କହିବା ପାଇଁ ଚାହୁଁଛି, ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି ଗୃହ ବିଭାଗର ପୋଲିସ ମାନଙ୍କର ସମସ୍ୟା ବିଷୟରେ ଏଠି ଉପସ୍ଥାପନା କରିବା ପାଇଁ ଚାହୁଁଛି। ଇଏ କୌଣସି ତଥ୍ୟ ନୁହଁ। ପୁଲିସ ବିଭାଗ ସମସ୍ୟା, ଯାହାକି ମାନ୍ୟବର ବିଭାଗର ମୁଖ୍ୟ ହେଉଛନ୍ତି, ହୋମ ବିଭାଗର ମୁଖ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଏ ପୋଲିସ ବିଭାଗ ବିନା ଆମେ କେହି ଭଲରେ ସୁସ୍ଥରେ ଆମ ଏ ରାଜ୍ୟ ଭିତରେ ରହିପାରିବା ନାହିଁ। ଏ କଥା କହିବାର କଣ ଅସୁବିଧା କଣ ଅଛି? ସେଟା କଣ ମୁଁ ଏଠି ପଢିବି କି ସେଇଟା? ଇଏ ମତେ ବିଭ୍ରାନ୍ତ, ମତେ ଡିଷ୍ଟର୍ବ କରାଯାଉଛି।
ଆପଣ ଉପସ୍ଥାପନା କରନ୍ତୁ, ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ।
ମାନ୍ୟବର ମନ୍ତ୍ରୀ ସବୁ କଥାରେ ନିଜେ ପଠନ କରନ୍ତି, କେବେ କେବେ ଏଟା ପଢି ଦିଅନ୍ତି, କେବେ ମୁହଁରୁ କୁହନ୍ତି ନାହିଁ। ସେ ମତେ କଥା କହିବେ ସାର୍? ମୁଁ ଆସୁଛି, ପଏଣ୍ଟକୁ ଆସୁଛି ସାର୍।
ଆପଣ କୁହନ୍ତୁ।
ସାର୍, ମୋ କହିବା କଥା ହେଉଛି, ଏଥିରେ ମୁଁ ପୋଲିସ ବିଭାଗର ଯୋଉ ସଂସ୍ଥା ଚାଲିଛି, ପୋଲିସ ବିଭାଗ ବିନା ଆମେ କେହି ଶାନ୍ତିରେ ସୁଖରେ ଜୀବନଯାପନ କରିପାରିବା ନାହିଁ।
ଏଇଟା ଆପଣ ତିନି ଥର କହିଲେଣି, ଆପଣ କଣ କହୁଛନ୍ତି, ବିଷୟଟା କଣ କୁହନ୍ତୁ।
ହଁ, ନାଇଁ, ମତେ ସେ ଡିଷ୍ଟର୍ବ କରିଲେ ବୋଲି ମୁଁ ଏ କଥା କହୁଛି। ଏଥିରେ ମୋର କହିବା କଥା ହେଉଛି, ସେମାନେ ସବୁବେଳେ ଆମକୁ ସହଯୋଗ କରି ଆସୁଛନ୍ତି ଏବଂ ସେଥିରେ ଆପଣଙ୍କର 24 ଘଣ୍ଟା ପୋଲିସ ବିଭାଗ କାମ କରୁଛନ୍ତି। ଏଥିରେ କହିବା କଥା ହେଉଛି ଆଜ୍ଞା, ବାସ୍ତବିକ ଏଇ ଯେଉଁ ପୋଲିସ ବିଭାଗର ହାବିଲଦାର, କନେଷ୍ଟବଳ, ସିପାହୀ, ଏମାନେ ସମସ୍ତେ ଆଜ୍ଞା ଦିନ ରାତି ଆମ ପାଇଁ ଯେହେତୁ କାମ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ବିଭିନ୍ନ ପ୍ରକାରର ବ୍ୟକ୍ତିଗତ ପାରିବାରିକ ସମସ୍ୟା ଥାଏ। ଏ ସମସ୍ୟା କାରଣରୁ ଗତ 1979 ମସିହାରେ ଗୋଟିଏ ସାର୍ ଆପଣଙ୍କର ହାବିଲଦାର, କନେଷ୍ଟବଳ ଏବଂ ସିପାହୀର ଗୋଟିଏ ସାର୍ ମହାସଂଘ ଗଠନ ହେଇଛି। ଏ ମହାସଂଘ ଯେଉଁ ଗଠନ ହେଇଛି, ଏ ମହାସଂଘରେ ସାର୍ ଗଠନ ହେଲା ପରେ ଗୋଟିଏ ଆପଣଙ୍କର ବାଇଲ ଧାରା 12D ଅନୁସାରେ ପ୍ରତି 2 ବର୍ଷରେ ଥରେ ନିର୍ବାଚନ ହେଇଥାଏ। ଏବଂ ଆପଣଙ୍କର ଯେତେବେଳେ କରୋନା ମହାମାରୀ ଯେତେବେଳେ ଆସିଲା, ଏଇ ଯେଉଁ ପ୍ରତି 2 ବର୍ଷରେ ଯେଉଁ ତାଙ୍କର ସଂଘର ନିର୍ବାଚନ ହୁଏ, ସେଇଟା ବନ୍ଦ ହେଇଯାଇଛି। ଏବଂ 2019ରୁ 2021 ପରେ, 2021 ପରେ ଆପଣଙ୍କର ଯେତେବେଳେ କରୋନା ମହାମାରୀ ବନ୍ଦ ହେଇଗଲା, ସେତେବେଳେ ସାର୍ ଆପଣଙ୍କର ଏ ସଂଘର ନିର୍ବାଚନ ପୁନର୍ବାର ଆଉଥରେ ହେବା କଥା, ଯାହାକୁ କି ଆପଣଙ୍କର ରାଜ୍ୟର ଜିଲ୍ଲାସ୍ତରୀୟ ସଂଘ ଗୁଡ଼ିକରେ ଆପଣଙ୍କର ଅଧା ଜିଲ୍ଲାରେ ଆପଣଙ୍କର ନିର୍ବାଚନ ହେଇଛି। ଯେଉଁଟା ଆପଣଙ୍କର ରାଜ୍ୟସ୍ତରୀୟ ହାବିଲଦାର, କନେଷ୍ଟବଳ ଏବଂ ସିପାହୀ ପୋଲିସ ମହାସଂଘ, ତାହାର ସାର୍ ନିର୍ବାଚନ ଆଉ ହେଉନାହିଁ। ଏହା କାହିଁକି ହେଉନାହିଁ ଏବଂ ସେମାନଙ୍କର ଯେଉଁ ସମସ୍ୟା ରହୁଛି ପୋଲିସ ଭାଇମାନଙ୍କର ଆଜ୍ଞା, ସେଥିରେ ଗୋଟିଏ ଧାରା 1ରେ ଲେଖା ହେଇଛି ଯେ ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ ଏବଂ ସେମାନଙ୍କ ପରିବାରର ପିଲାଟିଏ, ସ୍ତ୍ରୀଟିଏ, ଛୁଆଟିଏ ଯିଏ ପାଠ ପଢୁଛି, ଜଣେ ସିପାହୀଟେ, ସିଏ ଆପଣଙ୍କର 100 କିଲୋମିଟର, 500 କିଲୋମିଟର ପର୍ଯ୍ୟନ୍ତ ଦୂରରେ ରହିକରି ଦିନ ରାତି 24 ଘଣ୍ଟା ସେବା କରୁଛି। ଯେତେବେଳେ ତାଙ୍କର ବିଭିନ୍ନ ସମସ୍ୟା ହେଉଛି, ତାହାକୁ ଭଲ ମନ୍ଦ ବୁଝିବା ପାଇଁ ସେଥିପାଇଁ ଗୋଟିଏ ମହାସଂଘ କରାହେଇଛି ଇଏ ପୋଲିସ କନେଷ୍ଟବଳ ଏବଂ ସିପାହୀମାନଙ୍କର। ଏବଂ ସେ ଦୃଷ୍ଟିକୋଣରୁ ଇଏ ନିର୍ବାଚନ ଯେହେତୁ 2 ବର୍ଷ ପରେ ଏବେ ଅଦ୍ୟାବଧି ଆରମ୍ଭ ହେଲାଣି ନିର୍ବାଚନ, ଅନ୍ୟ ଜିଲ୍ଲା ଗୁଡ଼ିକରେ ଜିଲ୍ଲା ସଂଘ ଗୁଡ଼ିକ ଆରମ୍ଭ ହେଲାଣି, କିନ୍ତୁ ମହାସଂଘର ନିର୍ବାଚନ ହେଉନାହିଁ। ସେ ଦୃଷ୍ଟିକୋଣରୁ ଆଜି 70,000ରୁ ଅଧିକ ଏ ସିପାହୀ କନେଷ୍ଟବଳ ଏବଂ ଆପଣଙ୍କର କନେଷ୍ଟବଳ, ସିପାହୀ ଏବଂ ପୋଲିସ ଯେଉଁମାନେ ଅଛନ୍ତି କନେଷ୍ଟବଳ, ଏମାନଙ୍କର ସଂଖ୍ୟା 70,000ରୁ ଉର୍ଦ୍ଧ୍ୱ। ଏମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ପିଲାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଗୋଟେ ମହାସଂଘ ଗଠନ କରାହେଇଛି। ନିର୍ବାଚନ ନ ହେଉଥିବା କାରଣରୁ, ସମସ୍ତ ସିପାହୀ କନେଷ୍ଟବଳ ମାନେ ବାହାରେ ରହୁଥିବା କାରଣରୁ ସେମାନଙ୍କର ଯେଉଁ ସମସ୍ୟା ରହୁଛି, ଫ୍ୟାମିଲି ସମସ୍ୟା ରହୁଛି, ତାଙ୍କର ନିଜର ଘର ସମସ୍ୟା ରହୁଛି, ତାକୁ ବୁଝିବା ପାଇଁ ପାଉନାହାନ୍ତି। ସେ ଦୃଷ୍ଟିକୋଣରୁ ମୋର ଆପଣଙ୍କ ନିକଟରେ ମୋର ସାର୍ ଦାବି ଅଛି।
କୁହନ୍ତୁ।
ଆପଣଙ୍କର ଦାବି ହେଉଛି ଯେ ଆପଣଙ୍କର ବାଇଲରେ ଥିଲା ଏହାକୁ 24
ଆପଣଙ୍କର ପାରିବାରିକ ସମସ୍ୟା, ଦୂରରେ ରହିବା ସମସ୍ୟା, ଆପଣ ତିନି ତିନି ଥର ଏଇଟା ଅବତାରଣା କଲେଣି।
ଆଜ୍ଞା, ଆପଣଙ୍କର ଏଇ ଯେଉଁ ପୋଲିସ କନେଷ୍ଟବଳ ସିପାହୀ ମହାସଂଘ ଅଛି, ତାଙ୍କର ଯେଉଁ ବାଇଲ ଅଛି, ବାଇଲ ଅନୁସାରେ ତାଙ୍କୁ ପ୍ରତି 2 ବର୍ଷରେ ନିର୍ବାଚନ କରିବା କଥା ମହାସଂଘର। ଏ ମହାସଂଘର ନିର୍ବାଚନ କରିବା ପାଇଁ ଏବଂ ଯେଉଁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ସଂଘ ଅଛି ଜିଲ୍ଲାରେ, ସେଗୁଡ଼ିକ ମଧ୍ୟ ସୁରୁଖୁରୁରେ ନିର୍ବାଚନ କରିବା ପାଇଁ ଏବଂ ସେମାନଙ୍କର ବିଭିନ୍ନ ଯେଉଁ ଆନ୍ତରିକ ଅନ୍ତର୍ଲୀନ ସମସ୍ୟା ଅଛି ତାର ସମାଧାନ କରିବା ପାଇଁ ନିର୍ବାଚନ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଗୃହ ବିଭାଗକୁ ନିର୍ଦ୍ଦେଶ ଦେବା ପାଇଁ ମୁଁ ଅନୁରୋଧ କରୁଅଛି।